ମାସ ଅଟେ। ଏହି ମାସରେ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳିତ ହୋଇଥାଏ। ଚଳିତ ବର୍ଷ ଏହା ନଭେମ୍ବର ମାସ 2 ତାରିଖରେ ପାଳିତ ହେବ। ଏହାକୁ ମଧ୍ୟ ଅକ୍ଷତ ନବମୀ କୁହାଯାଇଥାଏ। ଏହି ଦିନ ମା ଜଗଦ୍ଧାତ୍ରୀଙ୍କୁ ପୂଜା କରାଯାଇଥାଏ। ପୁରାଣର ମାନ୍ୟତା ଅନୁସାରେ କାର୍ତ୍ତିକ ମାସରେ ବିଶେଷ ଭାବରେ ଭଗବାନ ବିଷ୍ଣୁଙ୍କୁ ବିଧିବଦ୍ଧ ଭାବରେ ପୂଜା କରାଯାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ କାର୍ତ୍ତିକ ଶୁକ୍ଳପକ୍ଷରୁ ନେଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଅଁଳା ବୃକ୍ଷରେ ନିବାସ କରନ୍ତି। ସେଥିପାଇଁ ଅଁଳା ବୃକ୍ଷର ପୂଜାର୍ଚ୍ଚନା କରାଯାଇଥାଏ। ପୁରାଣର ମାନ୍ୟତା ଅନୁସାରେ ଅଁଳା ନବମୀ ଦିନ ଭଗବାନ ଶ୍ରୀକୃଷ୍ଣ ନିଜ ବାଲ୍ୟକାଳକୁ ଛାଡ଼ି ମଥୁରା ବିଜେ କରିଥିଲେ। ତେଣୁ ଏହି ଦିନ ବିଶେଷ ଭାବରେ ରାଧା ପାଦ ଦର୍ଶନ କରାଯାଇଥାଏ। ମାନ୍ୟତା ଅନୁସାରେ କାର୍ତ୍ତିକ ମାସରେ ମା ଲକ୍ଷ୍ମୀ ପୃଥିବୀ ପୃଷ୍ଠରେ ବିତରଣ କରୁଥିବା ସମୟରେ ଶ୍ରୀ ବିଷ୍ଣୁ ମହାଦେବଙ୍କୁ ଏକାଠି ପୂଜା କରିବାକୁ ଇଚ୍ଛା କରିଥିଲେ। କିନ୍ତୁ ନାରାୟଣ ତୁଳସୀ ବୃକ୍ଷରେ ଓ ମହାଦେବ ବେଲ ଗଛରେ ବାସ କରନ୍ତି। ତେଣୁ ମା ଲକ୍ଷ୍ମୀ ଦୁହିଁଙ୍କର ସମ୍ମିଶ୍ରଣରେ ଅଁଳା ଗଛକୁ ପୂଜା କରୁଥିଲେ। ଏହାପରେ ଶ୍ରୀ ନାରାୟଣ ଓ ମହାଦେବ ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ପ୍ରକଟ ହୋଇଥିଲେ। ଏହାପରେ ମା ଲକ୍ଷ୍ମୀ ନିଜ ହାତରେ ଭଗବାନଙ୍କୁ ଭୋଜନ ପ୍ରସ୍ତୁତ କରି ଅର୍ପଣ କରିଥିଲେ ଏବଂ ସେହି ଦିନଟି ଥିଲା କାର୍ତ୍ତିକ ମାସ କୃଷ୍ଣପକ୍ଷ ନବମୀ ତିଥି। ମାନ୍ୟତା ଅନୁସାରେ ଅଁଳା ଗଛରେ ଭଗବାନ ବିଷ୍ଣୁ, ମହାଦେବ ଓ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତେଣୁ ଅଁଳା ବୃକ୍ଷକୁ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ଲାଭ ହୋଇଥାଏ। ଏହି ଦିନ ବିଷ୍ଣୁଙ୍କୁ ପୂଜା କରିବା ସମୟରେ ଅଁଳା ଅର୍ପଣ କରିବା ଉଚିତ। ଅଁଳା ନବମୀରେ ଦାନ ଧର୍ମର ଅନେକ ମହତ୍ତ୍ୱ ରହିଛି। ଏହି ଦିନ ସ୍ନାନ ଓ ଦାନ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଅଁଳା ନବମୀରେ ଗୁରୁଜନଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନେବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ। ଅଁଳା ନବମୀରେ ଗୋମାତାଙ୍କୁ ପୂଜା କରିବା ଦ୍ୱାରା ଜୀବନ ରୋଗ ବୈରାଗରୁ ଦୂରୀଭୂତ ହୋଇଥାଏ।